କାଳୁ କାଉ ତା ଜମିରେ କଦଳୀ ଚାଷ କରିଥିଲା। ତା ଜମିରେ ବହୁତ ସାରା କଦଳୀ ହୋଇଥିଲା। ସେ କଦଳୀ ସବୁ କଞ୍ଚା ଥିଲା। ସେ କଦଳୀ ଗଛ ଭିତରେ ଗୋଟେ ଥିଲା ବଡ଼ କଦଳୀ ଗଛ, ଆଉ ଗୋଟେ ଥିଲା ଛୋଟ କଦଳୀ ଗଛ। ସେଇ କଦଳୀ ଗଛ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଦିନେ ବଡ଼ କଦଳୀ ଗଛ ଛୋଟ କଦଳୀ ଗଛକୁ କହିଲା,
ଆରେ ଛୋଟ କଦଳୀ ଗଛ, ଦେଖେ ଆଜି ଆକାଶଟା କେତେ ସବୁଜ ଦେଖାଯାଉଛି। ଆକାଶରେ ବାଦଲ ସବୁ ଦେଖିକି ମତେ ବହୁତ ଖୁସି ଲାଗୁଛି। ତତେ କେମିତି ଲାଗୁଛି? ବଡ କଦଳୀ ଗଛ, ତୁ ସିନା ଲମ୍ବା ବୋଲି ଆକାଶକୁ ଦେଖିପାରୁଛୁ, ମୁଁ ତ ଛୋଟ, ମୁଁ କେମିତି ଦେଖିବି? ମୁଁ ତ କିଛି ବି ଦେଖିପାରୁନି। ଆରେ ସାଙ୍ଗ, ତୁ ମନ ଦୁଃଖ କରେ ନା। ମୋର ଯଦି ହାତ ଥାନ୍ତା ତାହେଲେ ମୁଁ ତତେ ଟେକିକି ଆକାଶ ଦେଖେଇଥାନ୍ତି। ସତ କହୁଛ ଭାଇ, ତମେ ବହୁତ ଭଲ। ତମେ ମୋ ପାଇଁ କେତେ ଭଲ ଚିନ୍ତା କରୁଛ।
ଗୋଟେ ଦିନ କଥା, କାଳୁ କାଉ କହିଲା,
କଣ କରିବି ମୁଁ କିଛି ବୁଝିପାରୁନି। ଜମିଦାରଙ୍କ ଠାରୁ ଚାଷ କରିବା ପାଇଁ ଯୋଉ ପଇସା ଆଣିଥିଲି, ମତେ ଏବେ ତାକୁ ଦବାକୁ ପଡିବ। କିନ୍ତୁ ମୋ ପାଖରେ ଏବେ ତ ପଇସା ନାହିଁ। ମୋ କଦଳୀ ଗଛରେ ଖାଲି କଞ୍ଚା କଦଳୀ ହେଇଛି, ତାକୁ ବିକି ବି ପାରିବିନି। ଯଦି ପଇସା ନଦେବି, ଜମିଦାର ମତେ ଘରୁ ବାହାର କରିଦେବ। ନା, ମତେ କିଛି ଉପାୟ ଭାବିବାକୁ ପଡିବ।
ଏହା କହି କାଳୁ କାଉ ଭାବିବାକୁ ଲାଗିଲା।
ଆରେ ବା, ବଢିଆ ଉପାୟଟେ ମିଳିଗଲା। ଯାଉଛି ବଜାରକୁ ଯାଇ କଦଳୀ ପାଚିବାର କୀଟନାଶକ ଔଷଧ ଆଣିକି ଆସିବି। ତାପରେ ସବୁ କଦଳୀ ଗଛରେ ପକେଇଦେବି। କଦଳୀ ସବୁ ପାଚିଗଲା ପରେ ବଜାରରେ ବିକି ପଇସା ଆଣି ଜମିଦାରଙ୍କୁ ଦେଇଦେବି।
ତାପରେ ସେ ଏହା କହି ବଜାରକୁ ଗଲା ଆଉ କଦଳୀ ପାଚିବାର ଔଷଧ ଆଣିକି ଆସିଲା। ତାପରେ ସେ ତା ଜମିକୁ ଯାଇ ସବୁ କଦଳୀ କାନ୍ଦିରେ କୀଟନାଶକ ଔଷଧ ପକାଇ ଦେଲା। କିନ୍ତୁ ବଡ଼ କଦଳୀ ଗଛର କାନ୍ଦି ଉପରେ ଥିବାରୁ ସ୍ପ୍ରେ କରିବାକୁ ତା ହାତ ପାଇଲା ନାହିଁ। ସେଥିପାଇଁ ସେ ସ୍ପ୍ରେ ନକରି ସେଠାରୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। କାଳୁ କାଉର ଜମିରେ ବଡ଼ କଦଳୀ ଗଛକୁ ଛାଡ଼ି ସବୁ କଦଳୀ ଗଛର କାନ୍ଦି ପାଚିଗଲା। ବଡ଼ କଦଳୀ ଗଛରେ ଖାଲି କଞ୍ଚା କଦଳୀ ଥିବାରୁ ତା ମନରେ ବହୁତ ଗର୍ବ ଆସିଗଲା ଆଉ ସେ ଅହଙ୍କାରୀ ହେଇଗଲା।
ଛି, ଏ ପାଚିଲା କଦଳୀ ଗଛ ଗୁଡାକ କେତେ ଅପରିଷ୍କାର ଦେଖାଯାଉଛି। ଏମାନଙ୍କ ଦେହରେ କଳା କଳା କଣ ରୋଗ ହେଇଯାଇଛି। ମୋର ଯଦି ଗୋଡ଼ ଥାନ୍ତା, ମୁଁ ଆଉ କୁଆଡେ ଚାଲିଯାଆନ୍ତି। ବଡ କଦଳୀ ଗଛ ଭାଇ, ତମେ କାହାକୁ ଅପରିଷ୍କାର କହୁଛ? ଆଉ କଳା ରୋଗ ହେଇଛି ବୋଲି କାହାକୁ କହୁଛ? ଆଉ କୁଆଡେ ଚାଲିଯିବ ବୋଲି କହୁଛ? ଏ ପଚା କଦଳୀ ଗଛ, କାହାକୁ ତୁ ଭାଇ କହୁଛୁ? ତୋ ଦେହରେ ରୋଗ ହେଇଛି। ମୋ ଦେହ ଦେଖିଲୁ କେତେ ସୁନ୍ଦର, ତୋ ଦେହରେ କଳା କଳା ରୋଗ ହେଇଛି। ତୋ ସହ ମୋର କଥା ହେବାକୁ ଇଚ୍ଛା ନାହିଁ। ଭାଇ, ତମେ ଏମିତି କଣ କହୁଛ? ମୋର ବୟସ ହେଇନି କଦଳୀ ପାଚିବାକୁ। ମାଲିକ ମୋ ଦେହରେ ଔଷଧ ସ୍ପ୍ରେ କଲା ପରେ ମୋ କଦଳୀ ସବୁ ପାଚି ଯାଇଛି। ତମେ ବହୁତ ଲମ୍ବା ବୋଲି ମାଲିକର ହାତ ପାଇଲାନି ତମ ଦେହରେ ଔଷଧ ପକେଇବାକୁ, ସେଥିପାଇଁ ତମ କଦଳୀ ସବୁ କଞ୍ଚା ଅଛି। ତମ କଦଳୀ ସବୁ କଞ୍ଚା ଅଛି ବୋଲି ତମେ ଏତେ ଗର୍ବ କଣ ପାଇଁ କରୁଛ? ମୁଁ କାହିଁକି ଗର୍ବ କରିବି? ମୁଁ ବହୁତ ଲମ୍ବା ଆଉ ବହୁତ ସୁନ୍ଦର ବୋଲି ମାଲିକ ମୋ ଦେହରେ ଔଷଧ ସ୍ପ୍ରେ କଲା ନାହିଁ। ତୁ ତ ବୁଢାଟା, ତୁ କଣ ବେଶୀ କଥା କହୁଛୁ? ଆଉ କିଛି ଦିନ ଗଲେ ତୁ କାହା ପେଟକୁ ଯିବୁ। ହା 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 ହା। ଭାଇ, ତମେ ଯାହା କହୁଛ ଏଇଟା ଠିକ ନୁହେଁ। ତମ ମନରେ ବହୁତ ଅହଙ୍କାର ଆସିଲାଣି। ହେଲେ ଏହାର ଫଳ ତମକୁ ଦିନେ ନା ଦିନେ ମିଳିବ।
ଗୋଟିଏ ଦିନ ଡୁଗୁ ଚଢ଼େଇ ଆସି ସେ କଞ୍ଚା କଦଳୀ ଗଛ ଉପରେ ବସି ପଡ଼େ। ଏହା ଦେଖି କଞ୍ଚା କଦଳୀ ଗଛ କୁହେ,
ଏ ପଚା ଚଢେଇ, ଉଠେ ଉଠେ। ମୋ ଉପରୁ କୁଆଡେ ଗୋଟେ ମଇଳା ଗୋଡରେ ଆସିକି ମୋ ଉପରେ ବସି ପଡିଲା। ତୁ ମତେ କଣ ସେ ବୁଢା କଦଳୀ ପରି ଅପରିଷ୍କାର କରିବାକୁ ଆସିଛୁ ନା କଣ? ଯା ଯା, ଏଠୁ ଯା। ଭାଇ, ତମେ ଏମିତି କଣ କହୁଛ? ଡୁଗୁ ଚଢେଇ ବହୁତ ଥକି ଯାଇଛି ବୋଲି ସେ ଆସିକି ତମ ଉପରେ ବସି ପଡିଲା। ତମେ ଏମିତି କଣ ହେଉଛ? ଏତେ ଅହଙ୍କାରୀ ହେବା ଜମାରୁ ଭଲ ନୁହେଁ। ଏ ବୁଢା କଦଳୀ, ତୁ ବେଶୀ ଦୟା ଦେଖାନା। ତୋର ଯଦି ଏତେ ଦୟା ହଉଛି, ତାହେଲେ ତୁ ୟାକୁ ତୋ ଉପରେ ବସା। ଡୁଗୁ ଭାଇ, ତମେ ଖରାପ ଭାବନି, ତମେ ଆସିକି ମୋ ଉପରେ ବସ। ଆଉ ହଁ ଭାଇ, ଅହଙ୍କାରର ଫଳ ହେଉଛି ମୃତ୍ୟୁ, ତମେ ଜାଣିଛ କି ନାହିଁ?
ତାପରେ ଡୁଗୁ ଚଢ଼େଇ ଯାଇ ପାଚିଲା କଦଳୀ ଉପରେ ବସି ପଡ଼ିଲା।
ଏ ବୁଢା କଦଳୀ, ତୁ କେତେବେଳେ ମରିବୁ ତାର କିଛି ବି ଠିକ ଠିକଣା ନାହିଁ।
ତୁ ଏତେ କଥା କଣ ପାଇଁ କହୁଛୁ?
ଏମିତି ସବୁବେଳେ କଞ୍ଚା କଦଳୀ ପାଚିଲା କଦଳୀକୁ ବହୁତ କଥା ଶୁଣାଉଥିଲା। ଦିନେ ମିଠୁ ରାଜାଙ୍କର ପୁଅର ଦେହ ବହୁତ ଅସୁସ୍ଥ ହେଲା। ମିଠୁ ରାଜା ବହୁତ ଡାକ୍ତରଙ୍କୁ ଡାକି ତାଙ୍କ ପୁଅକୁ ଦେଖାଇଲେ, କିନ୍ତୁ କେହି ବି ତାଙ୍କ ପୁଅକୁ ଠିକ୍ କରିପାରିଲେ ନାହିଁ। ଦିନେ ଜଣେ ସାଧୁ ବାବା ତାଙ୍କ ଦରବାରକୁ ଆସନ୍ତି ଆଉ କୁହନ୍ତି,
ମହାରାଜ, ମୁଁ କଣ ଆପଣଙ୍କ ପୁଅକୁ ଦେଖିପାରିବି? ମୁଁ ଆପଣଙ୍କ ପୁଅକୁ ଭଲ କରିବାରେ ଚେଷ୍ଟା କରିବି। ଆପଣ ମୋତେ ସେଠାକୁ ନେଇଯାଆନ୍ତୁ। ଆଜ୍ଞା ସାଧୁ ବାବା, ଆପଣ ମୋ ପୁଅକୁ ଦୟାକରି ଠିକ୍ କରିଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ସାଧୁ ବାବା, ମୋର ଗୋଟିଏ ବୋଲି ପୁଅକୁ ବଞ୍ଚେଇ ଦିଅନ୍ତୁ।
ତାପରେ ମିଠୁ ମହାରାଜ ସାଧୁ ବାବାଙ୍କୁ ତାଙ୍କ ଅସୁସ୍ଥ ପୁଅ ପାଖକୁ ନେଇକି ଯାଆନ୍ତି। ସାଧୁ ବାବା ଚିକିତ୍ସା କରି କୁହନ୍ତି,
ମହାରାଜ, ଆପଣଙ୍କ ପୁଅକୁ ବହୁତ ବଡ଼ ରୋଗ ହେଇଛି। ଏଇ ରୋଗରୁ ବଞ୍ଚିବା ପାଇଁ କଞ୍ଚା କଦଳୀ ଦରକାର। କଞ୍ଚା କଦଳୀର ଔଷଧ ବନାଇକି ଖାଇଲେ ଆପଣଙ୍କ ପୁଅ ଏକଦମ ଠିକ ହୋଇଯିବ।
ଆଜ୍ଞା ସାଧୁ ବାବା, ମୁଁ ଏବେ ହିଁ କଞ୍ଚା କଦଳୀ ଆଣିବାର ବ୍ୟବସ୍ଥା କରୁଛି। ସେନାପତି, ଆପଣ ଜଲ୍ଦି କଞ୍ଚା କଦଳୀ ଆଣିକି ଆସନ୍ତୁ। ଏହା କହି ସେନାପତି କଞ୍ଚା କଦଳୀ ଖୋଜିବାକୁ ଚାଲିଯାଆନ୍ତି। ଖୋଜି ଖୋଜି ସେ କାଳୁ କାଉର ଜମି ପାଖରେ ପହଞ୍ଚି ଯାଆନ୍ତି।
ଆରେ, ଏଠି କଣ ଖାଲି ପାଚିଲା କଦଳୀ ହେଇଛି? ପୁରା ରାଜ୍ୟରେ କୋଉଠି ବି କଞ୍ଚା କଦଳୀ ମିଳିଲା ନାହିଁ। ଯାଉଛି, ଏ ଜମି ଭିତରେ ଭଲସେ ଦେଖିବି, କାଳେ କୋଉଠି ଗୋଟେ କଞ୍ଚା କଦଳୀ ମିଳିଯିବ।
ତାପରେ ସେନାପତି କାଳୁ କାଉ ଜମି ଭିତରେ କଞ୍ଚା କଦଳୀ ଖୋଜନ୍ତି। ସେତିକି ବେଳେ ତାଙ୍କ ନଜର ସେଇ କଞ୍ଚା କଦଳୀ ଉପରେ ପଡ଼େ।
ଆରେ ହେ, ହେଇଠି ପା କଞ୍ଚା କଦଳୀ! ଏଇଠି କଞ୍ଚା କଦଳୀ ଅଛି। ମୁଁ କେତେ ଆଡ଼ ଖୋଜୁଛି। ଯାଉଛି, କାଳୁ କାଉ ପାଖକୁ ଯାଇ କଞ୍ଚା କଦଳୀ ନେବାକୁ କହିବି।
ତାପରେ ସେନାପତି କାଳୁ କାଉକୁ ପଇସା ଦେଇ ସେ କଞ୍ଚା କଦଳୀକୁ କିଣି ଦିଅନ୍ତି। ତାପରେ ସେନାପତି ଗୋଟେ ଦା ଧରି ସେଇ କଦଳୀ ଗଛ ପାଖକୁ ଯାଆନ୍ତି। ଏହା ଦେଖି କଞ୍ଚା କଦଳୀ କୁହେ,
ଏ ପାଚିଲା କଦଳୀ, ମତେ ବଞ୍ଚା। ମୁଁ ତତେ ଛାଡିକି ଯିବାକୁ ଚାହୁଁନି। ତୁ ତାକୁ ମନା କରେ ମତେ କାଟିବାକୁ। ମୁଁ ଆଉ କେବେ ବି ଗର୍ବ କରିବିନି। କଞ୍ଚା ଭାଇ, ତମକୁ ଏଇଟା ଆଗରୁ ଭାବିବାର ଥିଲା। ସେମିତିରେ ଏ ଦୁନିଆରେ ସମସ୍ତଙ୍କୁ ଦିନେ ନା ଦିନେ ଯିବାର ଅଛି।
ତାପରେ ସେନାପତି କଞ୍ଚା କଦଳୀକୁ କାଟି ଦିଅନ୍ତି ଆଉ ତାକୁ ନେଇ ମହାରାଜାଙ୍କ ପାଖକୁ ଯାଆନ୍ତି। ତାପରେ ସାଧୁ ବାବା କଞ୍ଚା କଦଳୀ ଦ୍ୱାରା ଔଷଧ ବନାଇ ମହାରାଜାଙ୍କ ପୁଅକୁ ଖୁଆନ୍ତି। କିଛି ଦିନ ପରେ ମହାରାଜାଙ୍କ ପୁଅ ସୁସ୍ଥ ହୋଇଯାଏ ଆଉ ଏମିତି ହିଁ କଞ୍ଚା କଦଳୀର ଅହଙ୍କାର ନଷ୍ଟ ହୋଇଯାଏ।